ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡରେ ଉତ୍ତେଜନା। ଦେବକୁଣ୍ଡ ବନ ବିଭାଗ ରହିଥିବା ଫରେଷ୍ଟରଙ୍କ ଭିତରେ ସାଂଘାତିକ ଅଭିଯୋଗ ଆଣିଲେ ପର୍ଯ୍ୟଟକ। ଗତକାଲି ବାରିପଦା ଅଞ୍ଚଳରୁ ଏକ ବୋଲେରୋରେ ପର୍ଯ୍ୟଟକ ମା ଅମ୍ବିକା ପୀଠ ଦେବକୁଣ୍ଡ ବୁଲିବାକୁ ଆସିଥିଲେ। ଦେବକୁଣ୍ଡ ପାର୍କିଂରେ ଗାଡ଼ି ରଖି ପର୍ଯ୍ୟଟକମାନେ ବୁଲିବାକୁ ଯାଇଥିବା ବେଳେ ଫେରିବା ବେଳକୁ ତାଙ୍କ ଗାଡ଼ିର ସମସ୍ତ ଚକାରୁ ପମ୍ପ ଖୋଲି ଦିଆଯିବା ସହିତ ଟାୟାରକୁ କାଟି ଦିଆଯାଇଥିବା ଦେଖିବାକୁ ମିଳିପାଇଥିଲେ। ତେବେ ସେଠାକାର ଫରେଷ୍ଟର ଜ୍ୟୋତିସ୍ମିତା ପାଣ୍ଡିଆନ ଏପରି କାଣ୍ଡ କରିଥିବା ପର୍ଯ୍ୟଟକମାନେ ଜାଣିପାରି ଗାଡ଼ିଟିକୁ ଆଣି ବୁଢ଼ାମରା ଗେଟ୍ ନିକଟରେ ରଖି ପ୍ରତିବାଦ କରିଥିଲେ। ଏହା ସହିତ ଏ ବାବଦରେ ଫରେଷ୍ଟରଙ୍କୁ ପଚାରିବାରୁ ସେ ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଯାହାକୁ ନେଇ ତାତିଥିଲେ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା।
ବାପା ବୟସ ହେଲେ ବି ନାଇଁ, ବାପା ବୟସ ହେଲେ ବି ଆପଣ ପରମିଶନ ଅଛି କର କରିବା ପାଇଁ।
ସ୍ଥାନୀୟ ବାସିନ୍ଦାଙ୍କ କହିବାନୁସାରେ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଭାବେ ଫରେଷ୍ଟର ଅନେକ ପର୍ଯ୍ୟଟକଙ୍କୁ ହଇରାଣ କରୁଥିବା ବେଳେ ଗାଡ଼ି ଖରାପ କରିଦେଇଥାନ୍ତି ଏବଂ ପଚାରିଲେ ଦୁର୍ବ୍ୟବହାର ମଧ୍ୟ କରନ୍ତି, ଯାହାକୁ ନେଇ ପର୍ଯ୍ୟଟକ ଏକ ସ୍ଥାନୀୟ ବାସିନ୍ଦା ବୁଢ଼ାମରା ଗେଟ୍ ନିକଟରେ ବିକ୍ଷୋଭ କରିବା ସହିତ ଫରେଷ୍ଟରଙ୍କ ବଦଳି ଦାବି କରିଛନ୍ତି। ଏଭଳି ସ୍ଥଳେ ଆଜି ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକଙ୍କୁ ଉତ୍ତ୍ୟକ୍ତ ଲୋକେ ଦେବକୁଣ୍ଡ ଭିତରକୁ ଛାଡ଼ୁନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ଫରେଷ୍ଟ କାର୍ଯ୍ୟାଳୟ ଗେଟ୍ରେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ତାଲା ମାରି ଦେଇଛନ୍ତି। ଏ ବାବଦରେ ଫରେଷ୍ଟରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି।
ଘଟଣା କାଲି ଆମେ ଦେବକୁଣ୍ଡ ଭିତରକୁ ପଶିଥିଲୁ। ଯେତେବେଳେ ବାହାରିଲା ବେଳକୁ ଆପଣଙ୍କର ଚାରିଟା ଚକରେ ପମ୍ପ ନାହିଁ। ଆମ ପରେ ଯେଉଁ ଗାଡ଼ି ବାହାରିଛି ସେ ଗାଡ଼ି ସବୁ ଠିକ୍ଠାକ୍ ଅଛି, କିନ୍ତୁ ଆମ ଚକରେ ପମ୍ପ ନଥିଲା। ପାର୍କିଂରେ ଥିଲା ଗାଡ଼ି, ଅଫିସ୍ ପାର୍କିଂ ଯେଉଁଟା ପାର୍କିଂ ଅଛି ଦେବକୁଣ୍ଡର, ସେଇ ପାର୍କିଂରେ ହିଁ ଥିଲା ଗାଡ଼ି। ଆଜି ନୁହେଁ, କାଲି ପାଖରୁ ଆମେ ବସିଛୁ। କାଲି ରାତିରେ ବି ଏଇଠି ଶୋଇଛୁ, ଗାଡ଼ି ଭିତରେ ଆମେ ଶୋଇଛୁ। ଆପଣଙ୍କର ଏଇଠିକାର ଯେଉଁ ଷ୍ଟାଫ୍, ୟାଙ୍କର ଯେଉଁ ଯେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ସେମାନେ ହିଁ କରିଛନ୍ତି ସେଇଠି।
ସକାଳୁ ପୁରା ଆସିଲୁଣି, ଆଉ କ'ଣ ଗଣ୍ଡଗୋଳ ହେଇଛି, ଛାଡ଼ୁନାହାନ୍ତି ଆଉ।
ମାନେ କେବଳ ଆପଣ ନା ଆଉ କିଏ ଟୁରିଷ୍ଟ କିଏ ଅଛନ୍ତି?
ଟୁରିଷ୍ଟ ତ ବହୁତ।
କାହାରିକି ଛାଡ଼ୁନାହାନ୍ତି?
କାହାରିକି ଛାଡ଼ୁନାହାନ୍ତି।
କ'ଣ ଗଣ୍ଡଗୋଳ ହେଇଛି କିଛି ବୁଝିଲେ?
କ'ଣ ଗଣ୍ଡଗୋଳ ହେଇଛି ତାଙ୍କର, କ'ଣ ହେଇଛି ଆମେ କ'ଣ ଜାଣିବୁ। ଗାଡ଼ି ମାଡ଼ି କ'ଣ କରିଛନ୍ତି କହୁଛନ୍ତି ଆଉ।
କେତେ ଘଣ୍ଟା ହେଲାଣି ଆପଣ ଅପେକ୍ଷା?
ହଁ, ସକାଳୁ ପୁରା ଆସିଲୁଣି।
ଅପେକ୍ଷା?
ହୁଁ।
ଯଦି ଏଭଳି ଘଟଣା ସତ ହୋଇଥାଏ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତ୍ୟନ୍ତ ନିନ୍ଦନୀୟ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।